ବର୍ଷା, USA କାଲିଫର୍ଣ୍ଣିଆନୁ ଆମର ତବ କଥାମୃତମ ଚ୍ୟାନେଲ କେ ଆପଣ ମାନକେ ବହୁତ ବହୁତ ସ୍ୱାଗତ। ଆମର ସାଙ୍ଗେ ଅଛନ୍ ଆନନ୍ଦ ନାନୀ। ଆନନ୍ଦ ନାନୀ କେ ତ ଆପଣ ମାନେ ସମସ୍ତେ ଜାଣିଥିବେ, ଯିଏ କି ଜଣେ ଭକ୍ତ ଘରେ ବଢିଛନ୍ ଆଉ ଗଲା 20 ବରଷ ହେଲା ନିଜର ପରିବାର ସାଙ୍ଗେ ୟୁଏସ୍ ରେ ରହିକରି ବି ଭକ୍ତି ୟୋଗା ପ୍ରାକ୍ଟିସ କରି ଆସୁଛନ୍। ତ ଚାଲୁନ୍ ନାନୀଙ୍କର ପାଖନୁ ଆଜି ଭଗବତ ଗୀତାର କଥା ଆଗକେ ଶୁଣମା। ତ ଚାଲୁନ୍ ନାନୀଙ୍କର ପାଖକେ ଯିମା। ହରେ କୃଷ୍ଣା ନାନୀ।
ହରେ କୃଷ୍ଣା ବର୍ଷା।
ଆପଣ କେ ଫେର ଆଉ ଥରେ ସ୍ୱାଗତ ଆମର ଚ୍ୟାନେଲ କେ।
Thank you.
ଆମେ ଫେର ଅପେକ୍ଷା କରିଛୁ ଭଗବତ ଗୀତାର କଥା ଶୁଣବାର ଲାଗି। ତ ଆପଣ ଆମକେ ବୁଝେଇଥିଲେ ସ୍ଥିତପ୍ରଜ୍ଞ ତାଙ୍କର ଲକ୍ଷଣ ମାନେ କାଣା କାଣା। ଆଗକେ ଫେର ଭଗବାନ ଅର୍ଜୁନ କେ କାଣା ବୁଝଉଛନ୍?
ତ ଅର୍ଜୁନ ବହୁତ ଗୁଡେ କ୍ୱେଶ୍ଚିନ୍ ପଚାରିଥିଲେ ସେତେବେଳେ କୃଷ୍ଣକେ କି ସ୍ଥିତପ୍ରଜ୍ଞ ଯିଏ ତାଙ୍କ ଲକ୍ଷଣ ମାନେ କାଣା, ଆଉ ପଚରେଇଥିଲେ କି ସେମାନେ କେନ୍ତା କରି କଥା କହେସନ୍, ସ୍ଥିତପ୍ରଜ୍ଞ କା ଭାଷା ସେ କହିଥିଲେ କି କେନ୍ତା କରି କଥା କହେସନ୍ ଆଉ ତାଙ୍କର ଭାଷା କାଣା ଥିସି। ଆଣ୍ଡ ଆଉର ବି ପଚରାବେ କି ତାଙ୍କର ସେମାନେ କେନ୍ତା କି ଚାଲସନ୍, କେନ୍ତା କି ବସନ୍। ତ ବସନ୍ ବାଲେ କେନ୍ତା କରି ସ୍ଥିତ ଥିସନ୍, ବେସିକାଲି ସ୍ଥିତପ୍ରଜ୍ଞ ଷ୍ଟେଜରେ, ଆଉ କେନ୍ତା କି କଥା କହେସନ୍। ସୋ କୃଷ୍ଣ ତାପରେ ଆନ୍ସର ଦେସନ୍ କେନ୍ତା କରି କଥା କହେସନ୍ ସ୍ଥିତପ୍ରଜ୍ଞ ମାନେ କି ସେମାନେ ସବୁବେଳେ କେବେ ବି ଏଜିଟେଟ୍ ନାଇଁ ହୁଅନ୍, ମାନେ କେବେ ବି ରାଗ ଦ୍ୱେଷ ତାଙ୍କର ମନରେ ନାଇଁ ଥିସି। ତ ସେମାନେ କାଣା କରସନ୍ ସେତେବେଳେ କି ଜଣେ ଯଦି ଜଣଙ୍କର ସାଙ୍ଗେ କଥା ହଉଛ, ତମେ ଜାଣିପାରସ, ରାଇଟ୍, ସେ ଆର ଲୋକର କେନ୍ତା ଅଛେ ମନରେ, କେନ୍ ହିସାବରେ ସେ କଥା କହୁଛନ୍। ତ ସେନ୍ତା ଜଣେ ସ୍ଥିତପ୍ରଜ୍ଞ ସାଙ୍ଗେ ଯଦି କଥା କହିବ, ତମେ ଦେଖିଥିବ ଜଣେ ବଡ ସାଧୁଙ୍କର ସାଙ୍ଗେ ଯଦି କଥା କହିବ, ତାଙ୍କର କଥା ବହୁତ ଅଲଗା ପ୍ରକାରର ଥିସି, ବହୁତ ଶାନ୍ତ ସ୍ୱଭାବର ଥିସି ଆଉ ବହୁତ ହମ୍ବଲ ଥିସି, ରାଇଟ୍? ତ because ତାଙ୍କର ମନରେ କିଛି ଦ୍ୱେଷ ନାଇଁ ଥିସି କାର ଲାଗି, କିଛି ରାଗ ନାଇଁ ଥିସି କି କିଛି ଭୟ ନାଇଁ ଥିସି ତାଙ୍କର, because ସେ ଭଗବାନଙ୍କର ନେ ଶରଣାପନ୍ନ ହେଇଛନ୍, ତ ସେମାନେ କେନ୍ଟାକେ ଭୟ ବି ନାଇଁ କରନ୍। ତ ସେଥିଲାଗି ଯଦି ବି ତାଙ୍କୁ କିଛି ଆସିଲା ପ୍ରୋବ୍ଲେମ, ଲାଇକ୍ କିଏ ଜଣେ ତାଙ୍କୁ ବହୁତ ପ୍ରେଜ କଲା, ସେମାନେ ଅତି ଖୁସି ବି ନାଇଁ ହେଇଯାନ୍, କି ଜଣେ ପ୍ରେଜ ନାଇଁ କରବାର ତାଙ୍କୁ ବ୍ଲେମ କରୁଛେ, କି ଜଣେ ପ୍ରଶଂସା କରୁଛେ କି ଜଣେ ନିନ୍ଦା କରୁଛେ, ସେମାନେ ସବୁବେଳେ ଫିକ୍ସଡ ଥିସନ୍ ଅର ସ୍ଥିତ ଥିସନ୍। ସେଥିପାଇଁ ତାଙ୍କର ନାଁ ହଉଛେ, ତାଙ୍କୁ କୁହା ହଉଛେ ସ୍ଥିତପ୍ରଜ୍ଞ ବୋଲି। ତ ସେମାନେ ସବୁବେଳେ ଫିକ୍ସ ଥିସନ୍, ହ୍ୱାଟ ଯାହା ବି ଆସିଲେ ତାଙ୍କର ସାମ୍ନାରେ। କି ମାନେ ଜଣେ କିଏ ସପୋଜ ରାଗିକି କଥା କହୁଛେ, ବଟ୍ ସେମାନେ ଉଲଟେଇକିରି ରାଗିକି କଥା ନାଇଁ କହନ୍, ସେମାନେ ବହୁତ ଶାନ୍ତ ସ୍ୱଭାବରେ କଥା କହେସନ୍। ଯେନ୍ତା କି ଗୋଟେ ଏକ୍ଜାମ୍ପଲ ମୁଁ ଦେଇପାରିବି, ଲାଇଭ ଏକ୍ଜାମ୍ପଲ ଆକ୍ଚୁଆଲି। ଗୋଟେ ଥର ରଷିଆରେ ଆମର ଇସ୍କନ ନାଁରେ କେସ୍ ହେଇଥିଲା କି ଭାଗବତ ଗୀତା ମାନେ ଯେନ୍ ବାଣ୍ଟୁଥିଲେ, ତ ସେମାନେ କିଏ ଜଣେ କମ୍ପ୍ଲେନ କରିଥିଲା କୋର୍ଟରେ କି ଏଇଟା ଆମର ଧର୍ମ ଗ୍ରନ୍ଥ ନୁହେଁ, ସେ ଇନେ ଦଉଛନ୍ ଏମାନେ ବୋଲିକିରି। ତ ଯେତେବେଳେ କୋର୍ଟ କେ ଡକା ହେଲା, ସେ ଭକ୍ତ ଯିଏ ଟେମ୍ପଲର ପ୍ରେସିଡେଣ୍ଟ ଥିଲେ ଆଉ ଯିଏ କମ୍ପ୍ଲେନ କରିଥିଲେ, ରାଇଟ୍, ଦୁଇଟା ପାର୍ଟି। ତ ସେ ଯିଏ କମ୍ପ୍ଲେନ କରିଥିଲେ ଯେ ପାର୍ଟି, ସେମାନେ ସେ ବହୁତ ଏଜିଟେଟେଡଲି କଥା କହୁଥିଲେ, ବହୁତ ରାଗିକି କଥା କହୁଥିଲେ, ବହୁତ ନିନ୍ଦା କରୁଥିଲେ କି ଏନ୍ତା କରୁଛନ୍, ସେନ୍ତା କରୁଛନ୍, ଏନ୍ତା କରୁଛନ୍। ବଟ୍ ସେ ପ୍ରଭୁଜୀ ଜଣକ ସେ ବହୁତ ମାନେ ମୁଟେ ବି ଏଜିଟେଟ ନାଇଁ ହେଇ, ମୁଟେ ବି ଇରିଟେଟ ନାଇଁ ହେଇ, ସେ ଆରାମରେ ସେ ବୁଝଉଛନ୍ କି କେନ୍ତା କରି କାଁ କରି ସେଟା ସେମାନେ କରୁଛନ୍ ଆଉ କେତେ ଫାଇଦା ହେଇଛି, ହଜାର ହଜାର ଭକ୍ତ ବନିଛନ୍ ରଷିଆରେ। ରଷିଆ ହଉଛି ଆମର ଏବେ ନମ୍ବର 1 କଣ୍ଟ୍ରି ଭକ୍ତ ବନବାରେ, କୃଷ୍ଣ ଭକ୍ତ ବନବାରେ। ତ ସେ ସେତେ ମାନେ ଏତେ ଭଲରେ ସେ ବୁଝେଇଥିଲେ, ସେଟା ତାଙ୍କର ଟିଭି ଚ୍ୟାନେଲରେ ବି ଆସିଥିଲା, ଆଉ ସେମାନେ କେସଟା ହାରି ଯାଇଥିଲେ। ଇଭେନ ଦୋ ଇଏ କିଛି ବି ପ୍ରୋବ୍ଲେମ ଏନେ ଏଜିଟେଟ ନାଇଁ ହେଇ, କିଛି ବି ନାଇଁ ରାଗି, ତାଙ୍କୁ କାଉଣ୍ଟର ଆଟାକ୍ ନାଇଁ କରି, ସେ ଖାଲି ଶାସ୍ତ୍ର ର ପ୍ରମାଣ ଦେଇକରି ଆଉ ଲୋକମାନଙ୍କର ଏକ୍ଜାମ୍ପଲ ର ପ୍ରମାଣ ଦେଇକି କାଣା ଚେଞ୍ଜ ହେଇଛେ ଦେଶରେ, କାଣା ତାଙ୍କର କଣ୍ଟ୍ରିର ଫାଇଦା ହେଇଛେ, because ଲୋକମାନେ ଭକ୍ତ ବନିଛନ୍ ତ ଭଲ ହେଇଯାଇଛନ୍, ବହୁତ ମାନେ ଦସ୍ୟୁ ଟାଇପ ର ଲୋକମାନେ ପୁରା ସାଧୁ ବନି ଯାଇଛନ୍। ତ ସେଥିଲାଗି ତାପରେ ସେମାନେ ସେ କେସ୍ ଜିତିଥିଲେ ଆଉ ସେ ବହି କେବେ ବି ବ୍ୟାନ୍ ନାହିଁ ହେଇ ରଷିଆରେ ଏବେ ତ।
ହଁ।
ତ ତାର ମାନେ ସେମାନେ ତାଙ୍କର ମାନେ ସେମାନେ ଏତେ ସ୍ଥିର ଥିସନ୍, ସେମାନେ ବୁଝି ପାରସନ୍ ନାଇଁ, ସେମାନେ ସିଚୁଏସନ ଟାକେ ଠିକରେ ବୁଝିକରି ସେମାନେ କାଣା କହିବାର ଅଛି, କେନ୍ତା ହ୍ୟାଣ୍ଡେଲ କରବାର ଅଛି ସିଚୁଏସନ କେ, ସେମାନେ ସେଟା ଭଲରେ କରିପାରସନ୍, କାହିଁକି ତାଙ୍କର ନିଜର ଇନ୍ଦ୍ରିୟ ଉପରେ ପୁରା କଣ୍ଟ୍ରୋଲ ଥିସି।
ହଏ, ଇନ୍ଦ୍ରିୟ ସଂଯମଟା ଥିସି, ସେଟା ହଉଛି ମେନ୍ କଥା।
ତ ସେନୁ ସେ ଯେନ୍ତା ଗଲା କ୍ଲାସରେ ବି ଆମକେ ବୁଝେଇଥିଲେ, ଗଲା ଯେନ୍ ପ୍ରୋଗ୍ରାମରେ, ଯେ ସେମାନଙ୍କର ତାଙ୍କର ଯେନ୍ ଇନ୍ଦ୍ରିୟ ଅଛି, ଆମର କର୍ମେନ୍ଦ୍ରିୟ ଯେନ୍ ମାନେ ଅଛନ୍ ଯେନ୍, ଆଉ ଯେନ୍ ଆମର ସେନ୍ସ ଅର୍ଗାନ ଯେନ୍ ମାନେ ଯେନ୍ଟା କି ଆମର, ତ ସେମାନଙ୍କର ଉପରେ ତାଙ୍କର ପୁରା କଣ୍ଟ୍ରୋଲ ଆସିଯାଇଥିସି, ମାନେ ଯେନ୍ ହେଲା।
ୟା, ତ ସେଥିରେ ଯେନ୍ତା କି ସପୋଜ ଗୋଟେ କାଣା ବୋଲସନ୍, ସ୍ନେକ୍ ଚାର୍ମର ମାନକେ କାଁ ବୋଲସନ୍, ଯେନ୍ ମାନେ ସାପ ମାନକେ ପୋଷା ମନେଇଥିସନ୍ ଆଉ ସାପ ମାନକେ ଡ୍ୟାନ୍ସ କରାସନ୍ ତାଙ୍କର ମୁହୁରି ଫୁଙ୍କିକିରି, ରାଇଟ୍? ତ ସେ ସ୍ନେକ୍ ଚାର୍ମର ମାନେ ଯେନ୍ତି ସାପ କେ କଣ୍ଟ୍ରୋଲ କରିଥିସନ୍, ପୋଷା ମନେଇଥିସନ୍, ହେନ୍ତା ୟୋଗୀ ମାନେ ଅର ଡିଭୋଟି ମାନେ ଅର ସ୍ଥିତପ୍ରଜ୍ଞ ଯିଏ, ସେ ସେତ୍କି ତାଙ୍କର ଇନ୍ଦ୍ରିୟ ମାନକେ କଣ୍ଟ୍ରୋଲ କରିଥିସନ୍ ସେମାନେ।
ତ ଯିଏ ଇନ୍ଦ୍ରିୟ କଣ୍ଟ୍ରୋଲ କରିପାରିଲେ ସେମାନେ ବାହାର ବି ମାନେ ତାଙ୍କର ସେ ରିଫ୍ଲେକ୍ସନ ଟା ବାହାର ଦୁନିଆ କେ ବି ଏସି, ଯେନ୍ଟା କି ଜଣା ପଡସି, ମାନେ ବହୁତ ଭଲ ଭାବରେ ହ୍ୟାଣ୍ଡେଲ କରିପାରୁଛନ୍।
ହଏ, ଯେନ୍ତା କି ତମେ ଯାହାକେ ବି ଦେଖିଲେ ତାର ବ୍ୟବହାରରୁ, ତାର କଥାରୁ ଜଣେ ଜାଣିପାରବା, ରାଇଟ୍? ଜଣେ ଚୁପ୍ ଥିବା ତ ଜଣା ନାଇଁ ପଡେ ସେ କେନ୍ତା, ਪਰ ଜଣେ କଥା କହିବା ଆରମ୍ଭ କଲେ ତମେ ଜାଣିପାରବ ସେ ପର୍ସନ କେନ୍ତା ଟାଇପ ର, ସେ ଲୋକ କେନ୍ତା ଟାଇପ ର। ତ ସେଥିଲାଗି ତାଙ୍କର କଥା କେନ୍ତା କହେସନ୍ ବୋଲି ଅର୍ଜୁନ ପଚରଉଛନ୍। ଆଉ ସେ ଯେନ୍ ଇନ୍ଦ୍ରିୟ ମାନକେ ସଂଯମ କରିଥିସନ୍, ଆଉ ଗୋଟେ ବି ଏକ୍ସାମ୍ପଲ ଦିଆ ହେଇଛି କି ଯେନ୍ତା କଛୁଆ, କଇଁଛ, ତ ଯେନ୍ତା ସିଏ ଯେତେବେଳେ କିଏ ଶତ୍ରୁ ଆସିବାର ଜାଣିଦେସି, ମାନେ ତାକୁ ଆଟାକ କରବାର ଜାଣିଦେସି, ସେ କାଁ କରସି? ତାର ଗୋଡ ମାନେ ସବୁ ଭିତରକେ, ତାର ସେଲ୍ ଭିତରକେ ପସେଇ ଦେସି, ନାଇଁ? ତ ସେନ୍ତା ସେମାନେ ଯେତେବେଳେ ଇନ୍ଦ୍ରିୟର ଦରକାର କିଛି ନାଇଁ ନ, ଯୋଗୀ ମାନେ କାଁ କରସନ୍? ସେମାନେ ସେ ଇନ୍ଦ୍ରିୟର ୟୁଟିଲାଇଜ ହିଁ ନାଇଁ କରନ୍, ଇନ୍ଦ୍ରିୟକୁ ପୁରା କାବୁରେ ରଖିଥିସନ୍ ଭିତରେ, ମନ ଭିତରେ, ଯେନ୍ତା କଛୁଆ ତାର ସବୁ ଯାକ ଗୋଡ ମାନକେ ଭିତରକେ ପସେଇ ଦେସି।
ତ ନାନୀ, ଏଟା ବୁଝି ହେଲା ଯେ ମାନେ ସ୍ଥିତପ୍ରଜ୍ଞ ସେମାନଙ୍କର କଥା କାଣା, କେନ୍ତା ସେମାନେ କହିସନ୍, କେନ୍ତା ସେମାନେ ହ୍ୟାଣ୍ଡେଲ କରୁଛନ୍, ମାନେ ବିନା ନାଇଁ ରାଗି କରି, କିଛି କାହାର ଲାଗି ମନରେ ଈର୍ଷା ନାଇଁ ରଖିକରି ସେମାନେ କେନ୍ତା ହ୍ୟାଣ୍ଡେଲ କରୁଛନ୍। ଆପଣ ଯେନ୍ ଉଦାହରଣ ଦେଲେ, ଯେନ୍ ସୁନ୍ଦର ଭାବରେ ଆମକେ ବୁଝାଲେ, ସେଥିରୁ ବୁଝି ହେଇଯାଉଛେ। ଆଗକେ ଆମେ ଫେର ଆପଣଙ୍କରନୁ ଶୁଣମା ସେମାନେ କେନ୍ତା, ଯେନ୍ ଅର୍ଜୁନ ପଚରଉଛନ୍ ଯେ ସେମାନେ କେନ୍ତା ନିଜକେ ସ୍ଥିର ରଖସନ୍, ସ୍ଥିତ ରଖସନ୍। ତ ଆମେ ଫେର ଆପଣଙ୍କରନୁ ଆଉ ଗୋଟେ ପ୍ରୋଗ୍ରାମରେ ଫେର ଶୁଣମା। ଆଜି ଆମେ ଇନ ରଖୁଛୁ। ଆପଣକେ ବହୁତ ବହୁତ ଧନ୍ୟବାଦ। ହରେ କୃଷ୍ଣ।
Thank you. Hare Krishna.
Thank you ନାନୀ। ମଧୁରାଏ ସାଧୁର ବଚନ, ସ୍ଥିର ଶାନ୍ତ ଥିସି ତାଙ୍କର ଆଚରଣ। କେବେ ଯଦି ଆମେ କିଛି କେହି ଏନ୍ତା ସାଧୁ ସଙ୍ଗ କିଛି ଟାଇମ ବିତାସୁଁ, ତ ଆମକେ ବି ବହୁତ ଆନନ୍ଦ ମିଲସି। ତାଙ୍କରନୁ ସେ ଯେନ୍ ତାଙ୍କର କଥା, ତାଙ୍କର ଆଚରଣ ଦେଖିଲେ ଆମକେ ବି ଶାନ୍ତି ମିଲସି। ତ ସେମାନେ ଜଣା ପଡି ଯାଇସନ୍ ଯେ ସେମାନେ ଭକ୍ତ। ତ ଏନ୍ତା ହିଁ ଆମେ ନାନୀଙ୍କରନୁ ସବୁବେଳେ ନୂଆ ନୂଆ କଥା ଶିଖସୁଁ, ଆଉ ଆଗକେ ବି ଭଗବଦଗୀତା ତାଙ୍କରନୁ ଶୁଣବାର୍ ଲାଗି ଆପଣମାନେ ଏନ୍ତା ହିଁ ଆମ ସାଙ୍ଗେ ଯୋଡ଼ିଥାଉନ୍ ଆଉ ଆମର ଚ୍ୟାନେଲକେ ସବସ୍କ୍ରାଇବ କରୁନ୍। ନିଜର କ୍ୱେଶ୍ଚିନ୍ ଆଉ କିଛି କମେଣ୍ଟ ଆମକେ କମେଣ୍ଟ ସେକ୍ସନରେ ଲେଖୁନ୍। ଆମର ଚ୍ୟାନେଲକେ ସବସ୍କ୍ରାଇବ କରୁନ୍। ନୋଟିଫିକେସନ ଲାଗି ବେଲ୍ ଆଇକନ୍ କେ ପ୍ରେସ୍ କରବାର ଲାଗି ନାଇଁ ଭୁଲବେ। ଆଜି ଲାଗି ଏତକି। ହରେ କୃଷ୍ଣ।